ଯେହେତୁ ଷଠି ଓଷା ଥିଲା, ବୋଉ ପୂର୍ବ ଦିନ 4ଟା ବେଳେ ନିର୍ମାଲ୍ୟ ଆଉ ଚଉରା ମାଟି ଆଉ ମାଟିରେ ଏଠି ଠାକୁର 7ଟା ଗଢ଼ିଥିଲା। ତା ପରଦିନ ସକାଳେ ଗାଧୁଆ ପାଧୁଆ କରି ଏଠି ଠାକୁରଙ୍କୁ କଜଳ, ସିନ୍ଦୁର, ଅଳତା ଲଗା ଲଗେଇ କରିକି, କପଡ଼ା ପିନ୍ଧେଇକି ଏଠି ସଜବାଜ କରି ଠାକୁରଙ୍କୁ ବସଉଥିଲା। ଆଉ ତା ଏଠି ଭୋଗ ହେବ ଭାତ, ମାଛ ଆଉ ଚକୁଳି ପିଠା। ଭାତ ହେଇଯାଇଥିଲା। ତାପରେ ବୋଉ ଯାଇ ସେଠି ମାଛ ଭଜାଭଜି କରି ତରକାରୀ କରିବା ଭିତରେ ମୁଁ ଚାଉଳ ଆଉ ବିରିକି ବାଟି ଦେଇକି 7ଟା ଚକୁଳି କରିଦେଇଥିଲି। ଏ 7ଟା ଠାକୁର, ଏଠି 7ଟା ଚକୁଳି ପିଠା, ମାଛ ଆଉ ଭାତ ଭୋଗ ହେବ। ଏଇ ଓଷାଟି ଛୁଆଙ୍କ ପାଇଁ କରାହୁଏ। ଏଠି 7 ପ୍ରକାର ଗଛର ଡାଳ ଦରକାର ହୁଏ: ବାଉଁଶ, ସାରୁ, ଓଲୁଅ, ବଜ୍ରମୂଳି, ବଣନଳିତା, ଜୁଇ, ତାପରେ ବାଳୁଙ୍ଗା, ଏମିତି 7 ପ୍ରକାର ଗଛର ଡାଳ ଏଠି ପୂଜା ହୁଏ। ଏଠି ବୋଉ ତାପରେ ଏଠି ଭୋଗ କରୁଥିଲା, ମୁଁ ସେଠି ବସିଥିଲି। ଭୋଗ କରିସାରିଲା ପରେ ଠାକୁରଙ୍କୁ ବନ୍ଦା ବନ୍ଦା କରିସାରିଲା। ଆଉ ସେ ଗଛର ଡାଳଟା ଯେଉଁଟା ହୁଏ, ଛୁଆଙ୍କୁ ବାଡ଼ା ହୁଏ। ଏଇଟା ଆୟୁଷ ବୃଦ୍ଧି ପାଇଁ ଛୁଆଙ୍କର କରାହୁଏ। ବୋଉ ତ ଏମିତି କରେ, ଆମକୁ ବନ୍ଦା ବନ୍ଦା କରିକି ଏଠି ବାଡ଼େଇ ଦେଇଥିଲା। ଆମ ଘରେ ଏମିତି ଓଷା କରାହୁଏ, ଭାତ ମାଛ ଖାଇକି ଏ ଓଷାଟି କରାହୁଏ। ମୋତେ ବହୁତ ଖୁସି ଲାଗେ ଓଷା। ଆଉ ବୋଉ ମାଛ ତରକାରୀ କରିଥିଲା, ମୁଁ ଟିକେ ପିଠା ଖାଇ ଦେଇଥିଲି ଭୋଗ। ତାପରେ ମାଛ ତରକାରୀ ଭାତ ବୋଉ ଖୁଆଇଦେଲା। ଓ।